ଦର୍ଶକ ବନ୍ଧୁ, ଆମେ ଆଜି ପାଇଛୁ ଯିଏକି ଇଷ୍ଟର୍ଣ୍ଣ ରେଡ଼ର ଚୁଲବୁଲି ନାୟିକା ବେବିନା। ଆଉ ତାଙ୍କୁ ଆମର ଯେଉଁ ଅଛନ୍ତି ଆପଣ ଜାଣିଥିବେ, ସିଏ ହେଉଛନ୍ତି ଆମର ଯିଏ ଜଲିଉଡ଼ର ଆଉ ଜଣେ ଚୁଲବୁଲି ନାୟିକା ରୀନା ପଣ୍ଡାଙ୍କ ଭଉଣୀ। ଆଉ ତାଙ୍କୁ ଆମେ ଗହଣରେ ପାଇଛୁ। ଆସନ୍ତୁ ତାଙ୍କ ବିଷୟରେ, ଆଜି ଯେଉଁ ନାଟକ ପରିବେଷଣ ହେଉଛି ତା ବିଷୟରେ ବୁଝିବା। ବେବିନା ମ୍ୟାଡ଼ାମ୍, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ। ନାଟକ ହେଉଛି ଆଜି ପାଞ୍ଚ ପଇସାର ସ୍ୱାମୀ। ତେଣୁକରି ଗୋଟେ ଗାଉଁଲି ଷ୍ଟୋରି, ଦୁଇ ଭାଇ, ଗୋଟେ ଭାଉଜ, ଗୋଟେ ବାପା। ଆଉ ସିଏ ଜଣେ ଚାଷୀ ମୂଲିଆ ଘରର ପୁଅ, ଆଉ ମୁଁ ଗୋଟେ ଗାଉଁଲି ବୋହୂ। ସାନ ଭାଇକି ମଣିଷ କରିବା ପାଇଁ ଭାଇ ଭାଉଜର ଯେଉଁ କର୍ତ୍ତବ୍ୟ, ଆମେ ଛୋଟବେଳୁ ତାକୁ ପାଳିଛୁ। ଯେହେତୁ ଆମର ପିଲାପିଲି ନାହିଁ, ଆମେ ତାକୁ ପୁଅ ଭଳିଆ ଦେଖିଛୁ। ତାକୁ ବଡ଼ କରିସାରିଲା ପରେ ସେ ପୋଲିସ ଚାକିରି କରି ସହରକୁ ଆସିଛି କରିବା ପାଇଁ। ତେଣୁକରି ଆସିଲା ପରେ ତାର ଏଠି ଚେଞ୍ଜ ଓଭର ହେଉଛି। ସିଏ ଆଣ୍ଟି ନୁହଁ, କିନ୍ତୁ ଗୋଟେ କ୍ରାଇମ୍ କି ଧରିବା ପାଇଁ ସେ ଆମ ପାଖରେ ଅଭିନୟ କରିଛି। ଭଲ ଷ୍ଟୋରି, କୈଳାସ ମଲ୍ଲିକ ଭଲ ଲେଖନ୍ତି, ଆପଣ ଜାଣନ୍ତି, ବହୁତ ଭଲ ଭଲ ନାଟକ ତାଙ୍କର ଅଛି। ଆଉ ନିର୍ଦ୍ଦେଶନା ଦେଇଛନ୍ତି ଆମର ରାଜଗୁରୁ ବିଜୟ ଦାସ। ତେଣୁକରି ଭଲ ନାଟକ, ଭଲ ଲାଗିବ ଦର୍ଶକଙ୍କୁ, ଭଲ ଲାଗିବ। ନୂଆ ଷ୍ଟାଇଲର ଗୋଟେ ଷ୍ଟୋରି।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଗାଁରୁ ଆସିଛି ଗୌରୀ ନାନୀ, ଯେମିତି ଆପଣ ଦର୍ଶକଙ୍କୁ ଗୋଟେ ଅତିମାତ୍ରାରେ ପ୍ରଭାବିତ କରିଥିଲେ, ଯେଉଁଟାକି ଆପଣ ମାନେ ଅନେକ ଦର୍ଶକ କହିଛନ୍ତି ଯେ ଯଦି ଗାଁରେ ଆସୁଛି ଗୌରୀ ନାନୀ ଦେଖିବାକୁ ଦେଖନ୍ତି, ତାହେଲେ ବେବିନାଙ୍କର ରୋଲ୍ ଦେଖନ୍ତୁ, ଦେଖିଲେ ଆପଣ ମାନେ ତା ବି ଏଇ ସେ ଏଇଭଳି ନାଟକ, ମାନେ ଯେଉଁ ସେ ଗଲା ବର୍ଷ ଯେଉଁ ନାଟକ ହେଇଥିଲା, ଏଇ ବର୍ଷ ସେଇଭଳି ଦର୍ଶକ ଆଶା ରଖିବେ?
ନିଶ୍ଚୟ। ସିଏ ଗୋଟେ ପାଟର୍ନ ଡ୍ରାମା, ଯେହେତୁ ଗୋଟେ ସିଏ ହେଉଛି ଗୋଟେ ଆମର ହେଉଛି ପଶ୍ଚିମ ଓଡ଼ିଶା ଝିଅ, ତା ଲାଙ୍ଗୁଏଜ୍, ତା ଭାଷା ଗୋଟେ ସ୍ୱତନ୍ତ୍ର। ତେଣୁକରି ଏ ନାଟକ ଗୋଟେ ଅଲଗା ଟାଇପ୍। ଅବଶ୍ୟ ନାଟକ ସେମ୍ ନୁହଁ, କିନ୍ତୁ ଷ୍ଟୋରି ନିହାତି ଭଲ ଅଛି। ସିଏ ଗୋଟେ ପାଟର୍ନ ଷ୍ଟୋରି, ଇଏ ଗୋଟେ ପାଟର୍ନ ଷ୍ଟୋରି। ଲୋକ ଦେଖିଲେ ନିଶ୍ଚୟ ତାଙ୍କୁ ଭଲ ଲାଗିବ।
ଆଚ୍ଛା, ଆପଣଙ୍କର ବଡ଼ ଭଉଣୀ ଯିଏକି ରୀନା ପଣ୍ଡା ଅଛନ୍ତି ଜଣେ, ଆପଣଙ୍କ ଦୁଇ ଜଣ ଭିତରେ ଆପଣଙ୍କର କମ୍ପେୟାର କାହାକୁ ମାନେ ଅଧିକ ଶ୍ରେୟ ଦେବେ?
ନା, ମୁଁ କମ୍ପେୟାର କରେନି। ଆଜି ପର୍ଯ୍ୟନ୍ତ କାହାକୁ ମୁଁ କମ୍ପେୟାର କରେନି। ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇଛି। ମୋ ଭଉଣୀ ହଉ, ମୋ ବାପା ବି ଜଣେ ବିଶିଷ୍ଟ କଳାକାର ଶଙ୍କର୍ଷଣ ପଣ୍ଡା। ତେଣୁ ତାଙ୍କରି ପ୍ରେରଣା, ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି ଠିଆ ହେଇଛି। ଆଉ ମୁଁ ଯଦି ହିରୋଇନ୍ କରୁଥାଏ, ମୋ ସ୍ୱାମୀର ବି ବହୁତ ତ୍ୟାଗ ମୋ ପ୍ରତି, ମୋତେ ସେ ହାତ ଧରିକି ଶିଖେଇଛନ୍ତି। ମୋ ବାପାଙ୍କ ପାଇଁ ମୁଁ ଆଜି ଏଠି। ଆଉ ଭଉଣୀ କଥା କହିଲେ, ସେ ତ ମୋ ଠାରୁ ବଡ଼ କଳାକାର, ସିଏ ମୋ ବଡ଼ ଭଉଣୀ। ସିଏ ବହୁତ ତାର ଜ୍ଞାନୀ, ବହୁତ ଏ ଲାଇନ୍ରେ ବହୁତ ବର୍ଷ ହେଇଗଲାଣି। ମୁଁ ମୋ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହେଁ, ମୁଁ କାହାକୁ କମ୍ପେୟାର କରେନି।
କିନ୍ତୁ ଆପଣଙ୍କ ବଡ଼ ଭଉଣୀଙ୍କର ମାନେ ସ୍ନେହ ଶ୍ରଦ୍ଧା ମାନେ ଆପଣଙ୍କ ପ୍ରତି ବହୁତ ଅଛି ବୋଲି ଆମେ ଯାହା ଖବର ପାଇଛୁ।
ନିଶ୍ଚୟ, ନିଶ୍ଚୟ, ବହୁତ। ଆମେ ଯେହେତୁ ପାଞ୍ଚ ଭଉଣୀ, ସିଏ ମୋ ବଡ଼ ଭଉଣୀ। ଆଉ ଆମେ ଭଉଣୀ କହିଲେ ନୁହଁ, ଆମେ ଦୁଇ ଜଣ ସାଙ୍ଗ ଭଳିଆ ଚଳୁ। ତେଣୁକରି ତାର ଭଲ ମନ୍ଦ ହେଲେ ସେ ମୋତେ ଜଣାଏ, ମୋର ଭଲ ମନ୍ଦ ହେଲେ ମୁଁ ତାକୁ ଜଣାଏ। ମାର୍କେଟ ଗଲେ ଆମେ ଦୁଇ ଜଣ ସାଙ୍ଗ ହେଇ, ଛୁଟି ହେଲେ ମଜା ମସ୍ତି ମୌଜ। ସାଙ୍ଗ କହିଲେ ଚଳେ, ଭଉଣୀ ନୁହେଁ।
ଆଚ୍ଛା, ଆପଣ ଯେଉଁ ଏବେ ଯେଉଁ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋଇନ୍ ସମସ୍ୟା ଆସୁଛି, ତା ବିଷୟରେ ଦର୍ଶକଙ୍କୁ କ'ଣ କହିବେ?
ସମସ୍ୟା ବହୁତ ହେଇଗଲାଣି। ହିରୋଇନ୍ ଏବେ ଯେଉଁ ଆସୁଛନ୍ତି ନୂଆ ପିଲା, ଇଚ୍ଛୁକ ହେଉନାହାନ୍ତି ଆକ୍ଟିଂ ଲାଇନ୍ ଶିଖିବା ପାଇଁ। ଆକ୍ଟିଂଟା କ'ଣ? ଆମେ ଆଜି 20-25 ବର୍ଷର ଏ ଲାଇନ୍ରେ ଆମେ ବହୁତ ଛୋଟରୁ ଛୋଟ ଛୋଟ ପାର୍ଟ କରି କରି ଷ୍ଟ୍ରଗଲ୍ କରି, ଅନ୍ୟ ବଡ଼ ଆର୍ଟିଷ୍ଟଙ୍କ ଲୋକଙ୍କ କଥା ଶୁଣି, ଗାଳି ଶୁଣି, ନାଇଁ ଆମର ହେଉନି ବୋଲି ସେ ଆମକୁ କହୁଛନ୍ତି। ଆମର ହେଲେ ସେ ଆମକୁ କାହିଁ କୁହନ୍ତେ? ତେଣୁକରି ଆଜିକାଲି ପିଲା ଯେଉଁ ଆଉଛନ୍ତି, ଶିକ୍ଷିତ ପିଲା, କିନ୍ତୁ ଇଣ୍ଟରେଷ୍ଟ ଦେଉନାହାନ୍ତି ଶିଖିବା ପାଇଁ। ଧୀରେ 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 ନାୟିକାର ଅଭାବ ବହୁତ ଆସିଗଲାଣି। ଆଉ ୟାପରେ ଆସିଯିବ, ଯେଉଁମାନେ ବୟସ ହେଲାଣି ସେମାନେ ସବୁ ଘରେ ବସିବେ। ତେଣୁ ଏମାନେ ଯଦି କିଛି ନ ଶିଖିବେ, ତା ଦର୍ଶକ ଆଉ ନାୟିକା ପାଇବା ଅସମ୍ଭବ ହେଇଯିବ।
ସେ ଯେଉଁ ଆଜିକାଲି ଯେଉଁ ନୂଆ କମର ଆସୁଛନ୍ତି, ତାଙ୍କୁ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ କ'ଣ ଉପଦେଶ ଦେବେ?
ମୁଁ ଏତିକି ତାଙ୍କୁ କହିବାକୁ ଚାହେଁ, ଯଦି ଏ ଲାଇନ୍କି ସେମାନେ ବାଛୁଛନ୍ତି, ଏ ଲାଇନ୍କି ତାଙ୍କର ପ୍ରେରଣା ଭାବୁଛନ୍ତି କି ଯାହା ବି ଭାବୁଛନ୍ତି, ଯଦି ଆସୁଛନ୍ତି କିଛି କରିକି ଦର୍ଶକଙ୍କୁ ଦେଖାନ୍ତୁ। ଯେମିତି ବହୁତ ବର୍ଷର ନାୟିକାମାନେ ଥିଲେ, ତାଙ୍କୁ ଫଲୋ କରନ୍ତୁ, ତାଙ୍କଠୁ ଶିଖନ୍ତୁ, ଫିଲ୍ମ ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆକ୍ଟିଂ ଯାହା ବି ଦେଖନ୍ତୁ, କିଛି କରନ୍ତୁ। କିନ୍ତୁ ଆସିକି ଏମିତି ଟାଇମ୍ ପାସ୍ କଲା ଭଳିଆ, ହଁ ମୁଁ ରୋଲ୍ କରିବି, ଦୁଇ ପଇସା ନେଇ ପଳେଇବି, ସେମିତି କଲେ ଦର୍ଶକ ଭରପୁର ଶାନ୍ତି ପାଇବେନି। ଆଉ ତାଙ୍କ ମନକୁ ବି ଗୋଟେ ଅଫସୋସ ହେଇଯିବ, ନାଇଁ ସେ ସେମିତି କରୁଥିଲା, ଏମିତି କରୁଥିଲା। ତେଣୁକରି ଆସୁଛନ୍ତି ମାନେ କିଛି କରିକି ଦେଖାନ୍ତୁ, ଏ ଲାଇନ୍କି ଯାତ୍ରା ଜଗତକୁ ବଞ୍ଚେଇକି ରଖନ୍ତୁ, ଏତିକି ମୋର ଆଶା ତାଙ୍କ ପ୍ରତି।
ଆପଣ ଯେମିତି ପରିଚୟ ସୃଷ୍ଟି କରିଛନ୍ତି, ଆପଣଙ୍କର ଯେତିକି ଆପଣଙ୍କ ରିମର ଭିତରେ ଯେତିକି ଆମର ନାୟିକାମାନେ ଅଛନ୍ତି, ସେ ଯେଉଁ ପରିଚୟ ନୂଆ କଳାକାରଙ୍କୁ କାହିଁକି ପ୍ରଯୋଜକ କି ପରିଚାଳକ ସେତିକି ମାନେ ଫେଥ୍ ରଖିପାରୁନାହାନ୍ତି?
ରଖିପାରୁନାହାନ୍ତି ଏଇଥିପାଇଁ, ନୂଆ ପିଲା ଆଣୁଛନ୍ତି ବହୁତ, ଏ ବର୍ଷ ବହୁତ ଯାତ୍ରା ଜଗତ ନୂଆ ନାୟିକାମାନେ ଆସିଛନ୍ତି। ତେଣୁକରି ସେମାନେ ଆକ୍ଟିଂ ଏ ଲାଇନ୍ରେ କିଛି ଶିଖିବାକୁ ପଡ଼ିବ। ହାତ ଧରି କେହି ଶିଖେଇବେନି ନା, ଯାହା ଶିଖିକି ଆଇଥିବ। ସାର୍ ଥରେ କହିବେ, ଦ୍ୱିତୀୟ ଥର କହିବେ, ତୃତୀୟ ଥର କହିବେ। ଯଦି ମୋର ନହେବ ସାର୍ କ'ଣ କରିବେ? ବାଧ୍ୟ ହେଇ କହିପାରିବେନି। ତେଣୁକରି ଯଦି ସେମାନେ ନିଶ୍ଚିତ ଯଦି ଉତ୍ସାହିତ ହେବେ, ତାହେଲେ ମାଲିକମାନେ ନିଶ୍ଚୟ ତାଙ୍କ ଉପରେ ଫେଦ୍ ରଖିବେ, ନା ଇଏ କିଛି କରିବା ଆଗକୁ। ଗୋଟେ ଦୁଇ ବର୍ଷ ତାଙ୍କୁ ଲାଗିବ। ଆମେ କହିଲେ ଯେ ସଡ଼ନ୍ ସେମାନେ କରିଦେବେ ତା ନହେଲେ ଟାଇମ୍ ଲାଗିବ। ଟାଇମ୍ ଲାଗିଲେ ନିଶ୍ଚିତ ସେମାନେ ସଫଳ ହେବେ।
ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ।